7 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଉଚ୍ଚସ୍ତରୀୟ ଟିମ୍ ପଠାଇଲା କେନ୍ଦ୍ର। ବର୍ତ୍ତମାନର କରୋନା ସ୍ଥିତିକୁ ଦେଖି ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟ, ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ଜମ୍ମୁ କାଶ୍ମୀରକୁ ଟିମ୍ ପଠାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 3 ଜଣ କେନ୍ଦ୍ରୀୟ ପ୍ରତିନିଧି ରହିବେ। ପରିଚାଳନା ଏବଂ ମୁକାବିଲା ଉପରେ ଏହି ଟିମ୍ କାମ କରିବ। କୋଭିଡ ସ୍ଥିତି ନିୟନ୍ତ୍ରଣ ଏବଂ କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମିଶି ପଦକ୍ଷେପ ନେବେ। କରୋନା ସଂକ୍ରମଣ କାହିଁକି ବଢୁଛି ତାର କାରଣ ଖୋଜିବେ। ଯେଉଁ ସବୁ ଜିଲ୍ଲାରେ କରୋନା ସଂକ୍ରମଣ ବଢୁଛି ସେ ସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ନିୟମିତ ଆଲୋଚନା କରିବାକୁ ରାଜ୍ୟକୁ କୁହାଯାଇଛି। କୋଭିଡ ମାମଲା ବୃଦ୍ଧି, ଆରଟିପିସିଆର ପରୀକ୍ଷା ହାର ହ୍ରାସ ଏବଂ ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ନେଇ ଦୈନିକ ରିପୋର୍ଟ ଦେବେ। ସେହିପରି କରୋନା ସଂକ୍ରମଣ ରୋକିବାକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ସ୍ୱାସ୍ଥ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, 7 ରାଜ୍ୟକୁ ଯେଉଁ କେନ୍ଦ୍ରୀୟ ଟିମ୍ ଗସ୍ତ କରିଛନ୍ତି, ଏହା ସହିତ କେନ୍ଦ୍ରୀୟ ଟିମ୍ଙ୍କର ମୂଳ ଦାୟିତ୍ୱ କ'ଣ ରହିବ କୋଭିଡ ସ୍ଥିତିକୁ ଦେଖି ଏବେ?
ଦେଖନ୍ତୁ, ଯେଉଁଭଳି ଭାବରେ କେସେସ୍ ବଢ଼ି ଚାଲିଛି, ସେ ମହାରାଷ୍ଟ୍ର ହଉ, କେରଳ ହଉ, ଛତିଶଗଡ଼ ହଉ, କର୍ଣ୍ଣାଟକ, ଏମପି, ଗୁଜରାଟ, ପଞ୍ଜାବ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଆଉ ୟୁନିୟନ ଟେରିଟୋରି ଜାମ୍ମୁ କାଶ୍ମୀରରେ। ସେଇଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଚିଠି ଆସିଛି, କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ଲେଖିଛନ୍ତି 10ଟି ରାଜ୍ୟକୁ ଏବଂ ୟୁନିୟନ ଟେରିଟୋରିକୁ ଯେ ସେମାନେ ଗୋଟେ multi disciplinary central high level team ପଠେଇବେ। ପ୍ରତିଟି ଏଇ ଯେଉଁ ରାଜ୍ୟର ନାଁ ମୁଁ କହିଲି, ମହାରାଷ୍ଟ୍ର, କେରଳ, ଛତିଶଗଡ଼, କର୍ଣ୍ଣାଟକ, ଏମପି, ଗୁଜରାଟ, ପଞ୍ଜାବ, ତାମିଲନାଡୁ, ୱେଷ୍ଟବେଙ୍ଗଲ ଏବଂ ୟୁନିୟନ ଟେରିଟୋରି ଜାମ୍ମୁ ଆଣ୍ଡ କାଶ୍ମୀରକୁ ସେମାନଙ୍କର କାମ ରହିବ। ରାଧେଶ୍ୟାମ, ଜଣେ ଜଏଣ୍ଟ ସେକ୍ରେଟାରୀ ଲେଭେଲର ଅଫିସର ଏଇ ଟିମ୍ଟିକୁ ଲିଡ୍ କରିବେ ଏବଂ ସେମାନେ ଟିମ୍ ପ୍ରତିଟି ରାଜ୍ୟ ଗସ୍ତ କରିବ ଏବଂ ଗସ୍ତ ବେଳେ ସେମାନେ ଦେଖିବେ କାହିଁକି ଯେଉଁ recent surge in COVID-19 cases ହେଉଛି, ତାର କାରଣ କ'ଣ ଏବଂ ଆରଟିପିସିଆର ଟେଷ୍ଟ ଠିକ୍ରେ ହେଉଛି ନା ନାହିଁ। ଟେଷ୍ଟିଂ ପାଇଁ ସେ ବେଶୀ ଅଧିକ ଗୁରୁତ୍ୱ ଦେବେ ଏବଂ କେମିତି ସେ ଚେନ୍ଟାକୁ ବ୍ରେକ୍ କରାଯିବ, ଯେଉଁ ଚେନ୍ଟା ଫଳରେ ସେକେଣ୍ଡ ସର୍ଜଟା ହେଇଛି ବୋଲି କୁହାଯାଉଛି। ସେ ଆରଟିପିସିଆର ଟେଷ୍ଟ ହଉ ବା ଆଣ୍ଟିଜେନ୍ ଟେଷ୍ଟ ହଉ, ସେମାନେ ଯାଇକିରି ରାଜ୍ୟ ସରକାରଙ୍କର ଯେଉଁ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଲଗା ଅଲଗା ରାଜ୍ୟର ତାଙ୍କର କର୍ମଚାରୀମାନଙ୍କୁ ସେମାନେ ପର୍ଯ୍ୟବେକ୍ଷଣ କରିବେ ଏବଂ ଅଧିକ ସଂଖ୍ୟାରେ କେମିତି ଟେଷ୍ଟ ହେବ, ଯେ ଯଦି ବା କିଏ କୋଭିଡ-19 ପଜିଟିଭ ଆସୁଛି ତାକୁ ତୁରନ୍ତ କେମିତି ଆଇସୋଲେସନ୍ କରିବେ। ତ ସ୍ୱାସ୍ଥ୍ୟ କେନ୍ଦ୍ରୀୟ ତରଫରୁ 10ଟା।
ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କୁ ଭଲ ଠିକ୍ ଭାବେ ଯେମିତି ଶୁଣିପାରୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ ଆପଣଙ୍କୁ। ଆଶୁତୋଷ, ଯେମିତିକି ବର୍ତ୍ତମାନ ସୁଦ୍ଧା ତମାମ ଆପଣ ସୂଚନା ଦେଉଥିଲେ, ତେବେ ଯେଉଁ ସବୁ ସ୍ଥାନରେ ବା ସଂକ୍ରମଣ ବଢୁଛି ସେସବୁ ଜିଲ୍ଲାର ଅଧିକାରୀଙ୍କ ସହିତ ମଧ୍ୟ ନିୟମିତ ଆଲୋଚନା କରିବେ ଟିମ୍ ଏବଂ କୋଭିଡ ମାମଲା କିଭଳି ବୃଦ୍ଧି, ଆରଟିପିସିଆର ପରୀକ୍ଷାର ହାର ହ୍ରାସ ରହିବ, ଜିଲ୍ଲାରେ ପଜିଟିଭ ସଂଖ୍ୟା ବୃଦ୍ଧି ନେଇ ଦୈନିକ ରିପୋର୍ଟ ଦେବେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ reporter Delhi bureau chief Ashutosh Raut. Ashutosh, ଯେମିତିକି ଆମେ କହିପାରିବା ଯେ ଆରଟିପିସିଆର କିଭଳି ଭାବେ ଦିନକୁ ଦିନ ପରୀକ୍ଷା ହ୍ରାସ ହେବ, ତା ଅର୍ଥ କରୋନା ସ୍ଥିତି ନିୟନ୍ତ୍ରଣ ହେବ ବୋଲି ଆମେ ଜାଣିପାରିବା। କୋଭିଡ ମାମଲା ବୃଦ୍ଧି ପାଇଁ କ'ଣ ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ସମୀକ୍ଷା କରିବେ। ଏହା ସହିତ ଯେଉଁ ଜିଲ୍ଲାରେ ପଜିଟିଭ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଆଶୁତୋଷ, ସେଠି ଜିଲ୍ଲା ପ୍ରଶାସନ ସହିତ ଟିମ୍ ଆଲୋଚନା କରିବେ। ଓକେ, ପୁଣି ଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ସହିତ। ଯେମିତି ସେ ସୂଚନା ଦେଉଥିଲେ, ତେବେ ଏହି ଟିମ୍ ବର୍ତ୍ତମାନ ଯେମିତିକି କରୋନା ସଂକ୍ରମଣ ରୋକିବାକୁ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ ସ୍ୱାସ୍ଥ୍ୟ ସଚିବଙ୍କର ନିର୍ଦ୍ଦେଶ ରହିଛି। ଏହାପରେ 7 ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ଗସ୍ତ କରୁଛନ୍ତି।